ସରିଥିଲା, 2 ମାସ ପରେ ଦୁହିତା ସାଜିଥାନ୍ତେ, କିନ୍ତୁ ସେଲଫି ନିଶା ସବୁଦିନ ପାଇଁ ଶୁଆଇଦେଲା। ବାହାଘରର ସ୍ୱପ୍ନ ଅଧାରେ ରହିଗଲା। ତେବେ ଆସନ୍ତୁ ଜାଣିବା କେଉଁଠାରେ ଘଟିଛି ଏହି ଘଟଣାଟି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ବିପଦପୂର୍ଣ୍ଣ ଭାବେ ମୋବାଇଲରେ ସେଲଫି ନେବା କେତେ ଯେ ଭୟଙ୍କର ହୋଇପାରେ, ତାହା ରାଜଗାଙ୍ଗପୁରର ଅନୁପମା ପ୍ରଜାପତିଙ୍କ ସହ ଘଟିଯାଇଥିବା ଘଟଣାରୁ ସହଜରେ ଅନୁମାନ କରିହେବ। ବନ୍ଧୁମାନଙ୍କ ସହ ନଦୀ ଦାଢ଼ରେ ସେଲଫି ନେବା ବେଳେ ପାଣିରେ ପଡ଼ି ଚାଲିଯାଇଛି ତାଙ୍କ ଜୀବନ, ଆଉ ଅଧାରେ ରହିଯାଇଛି ସବୁ ସ୍ୱପ୍ନ। ଅନୁପମା ପ୍ରଜାପତି ଆଉ ମାତ୍ର ମାସ କେଇଟା ପରେ ବାହା ହୋଇ ଶାଶୁଘରକୁ ଯାଇଥାନ୍ତେ। ହେଲେ ବିପଦପୂର୍ଣ୍ଣ ଭାବେ ସେଲଫି ନେବା ତାଙ୍କ ପାଇଁ କାଳ ହୋଇଛି। ବନ୍ଧୁଙ୍କ ସହ ନଦୀ ଦାଢ଼ରେ ସେଲଫି ଉଠାଇବାର ନିଶାରେ ନଦୀର ପ୍ରଖର ସ୍ରୋତରେ ପଡ଼ିଯାଇ ଚାଲିଯାଇଛି ତାଙ୍କ ଜୀବନ। 2 ମାସ ତଳେ ତାଙ୍କର ନିର୍ବନ୍ଧ ହୋଇଥିଲା ଏବଂ ଆସନ୍ତା ମେ 4 ତାରିଖରେ ବିବାହ ହୋଇଥାନ୍ତା। ହେଲେ ବାହାବେଦୀକୁ ଯିବା ପୂର୍ବରୁ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି। ରାଜଗାଙ୍ଗପୁରର ଅନୁପମା ପ୍ରଜାପତି ତାଙ୍କ ବାପା, ମା, ପରିବାର ଅନ୍ୟ ସଦସ୍ୟ ଏବଂ ସାଙ୍ଗସାଥୀଙ୍କ ସହ ବଣଭୋଜି କରିବାକୁ ସୁନ୍ଦରଗଡ଼ର ବାଲିଶଙ୍କରା ବ୍ଲକ ଅନ୍ତର୍ଗତ ଘୋଘର ଇବ୍ ନଦୀର କାନକୁଣ୍ଡକୁ ଯାଇଥିଲେ। ପରିବାରର ଅନ୍ୟ ସଦସ୍ୟମାନେ ରୋଷେଇ କରିବାରେ ବ୍ୟସ୍ତ ଥିବାବେଳେ ସେ ଅନ୍ୟ ଦୁଇ ବନ୍ଧୁଙ୍କ ସହ ନଦୀ ଦାଢ଼କୁ ଯାଇ ପ୍ରାକୃତିକ ସୌନ୍ଦର୍ଯ୍ୟଭରା ପାହାଡ଼ ଓ ନଦୀ ପାଣି ସହ ନିଜର ସେଲଫି ମୋବାଇଲରେ ନେଉଥିଲେ। ହେଲେ ଫଟୋ ଉଠାରେ ଏତେ ଜୋରରେ ମାତି ଯାଇଥିଲେ ଯେ ସେ ନଦୀ ଦାଢ଼ରେ ଥିବା କଥା ବୋଧହୁଏ ଭୁଲି ଯାଇଥିଲେ, ଆଉ ଅସାବଧାନତା ଯୋଗୁଁ ତଳକୁ ଖସି ପଡ଼ି ଗଭୀର ପାଣିରେ ଭାସି ଯାଇଥିଲେ। ଦେଖୁ ଦେଖୁ ନିଖୋଜ ହୋଇଯାଇଥିଲେ ଅନୁପମା। ଦୀର୍ଘ 22 ଘଣ୍ଟା ଖୋଜାଖୋଜି ପରେ ତାଙ୍କ ମୃତଦେହକୁ ଉଦ୍ଧାର କରିଛନ୍ତି 6 ଜଣିଆ ଉଦ୍ଧାରକାରୀ ଦଳ। ତେବେ ଏହା ବର୍ତ୍ତମାନ ସମୟରେ ଏକ ସବୁଠାରୁ ଦୁଃଖ ଆଉ ଚାଞ୍ଚଲ୍ୟକର ରିପୋର୍ଟ। ନିର୍ବନ୍ଧ ସରିଥିଲା, 2 ମାସ ପରେ ବାହାଘର ହୋଇଥାନ୍ତା, କିନ୍ତୁ ସେଲଫି ନିଶା ସବୁଦିନ ପାଇଁ ଶୁଆଇଦେଲା। ତେବେ ଆପଣମାନେ ମଧ୍ୟ ସତର୍କ ହୁଅନ୍ତୁ। ଯଦି ବି କୌଣସି ଏହିପରି ଜାଗାକୁ ଯାଉଛନ୍ତି, ତେବେ ସେଲଫି ନେବା ବେଳେ ନିଜ ସାବଧାନତା ଅବଲମ୍ବନ କରନ୍ତୁ ଆଉ ଏପରି ଦୁର୍ଘଟଣା ଠାରୁ ବଞ୍ଚି ରୁହନ୍ତୁ। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ଓ ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।